ଜିତୁ ମୁଣ୍ଡାଙ୍କ ଘରେ ଆରଡିସି, ଆରମ୍ଭ ହେଲା ତଦନ୍ତ। ବ୍ୟାଙ୍କକୁ ଭଉଣୀର କଙ୍କାଳ ନେଇଯିବା ଘଟଣା ତଦନ୍ତ ଆରମ୍ଭ। ତୁରୁମୁଙ୍ଗା ଅଞ୍ଚଳ ଜିତୁ ମୁଣ୍ଡାଙ୍କ ଘରେ ଉତ୍ତରାଞ୍ଚଳ ଆରଡିସିଙ୍କ ତଦନ୍ତ। ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ପହଞ୍ଚିଲା ଆରଡିସି। କଙ୍କାଳ ପ୍ରସଙ୍ଗରେ ମୁହାଁମୁହିଁ ଶାସକ ବିରୋଧୀ, ବର୍ଷିଲେ ନବୀନ, କାଉଣ୍ଟର କଲେ ପ୍ରଭାତୀ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ନବୀନ ପ୍ରଭାତୀ ମୁହାଁମୁହିଁ। କେନ୍ଦୁଝର କଙ୍କାଳ ଘଟଣା ଉଠାଇ ବର୍ଷିଲେ ବିରୋଧୀ ଦଳ ନେତା। ନବୀନଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରଭାତୀ ପରିଡ଼ା। କାଳବୈଶାଖୀର ତାଣ୍ଡବ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି ସନ୍ଧ୍ୟା 5ଟା ସମୟରେ ହଠାତ୍ ପାଗ ପରିବର୍ତ୍ତନ ହୋଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ଝରିଗାଁ ବ୍ଲକରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଏକ ଘଣ୍ଟା ଧରି ତୁଆକୁ ତୁଆ କୁଆପଥର ବର୍ଷା ହୋଇଥିଲା, ଯାହାଫଳରେ ଅନେକ ସ୍ଥାନରେ ଆଜବେଷ୍ଟ ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୃହରେ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ, ସରକାରଙ୍କୁ ଘେରିଲେ ବିରୋଧୀ। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ହୋହାଲ୍ଲା। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ସଦସ୍ୟମାନେ ନାରାବାଜି। କେନ୍ଦୁଝର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ସଦସ୍ୟମାନେ। ରାଜସ୍ଥାନ ରୟାଲ୍ସ ଅଧିନାୟକ ରିୟାନ ପରାଗ ଡ୍ରେସିଂ ରୁମ୍ରେ ଭେପିଂ କରି ବିବାଦରେ ପଡ଼ିଛନ୍ତି। ଏହି ଘଟଣା ପରେ ବିସିସିଆଇ ତାଙ୍କୁ ମ୍ୟାଚ୍ ଫିର 25% ଜରିମାନା ଓ ଡିମେରିଟ୍ ପଏଣ୍ଟ ଦେଇଛନ୍ତି। କାରରେ ନିଆଁ ଲାଗି ପରିବାରର ପାଞ୍ଚ ଜଣ ଜୀବନ୍ତ ଦଗ୍ଧ। ରାଜସ୍ଥାନର ଅଲୱାର ଜିଲ୍ଲା ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେରେ ଚଳନ୍ତା କାରରେ ହଠାତ୍ ନିଆଁ ଲାଗି ଗୋଟିଏ ପରିବାରର ପାଞ୍ଚ ଜଣ ଜୀବନ୍ତ ଦଗ୍ଧ। କାର ଚାଳକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସିତ। ବିହାରରେ ଚାଲିଲା ବିଜେପି ଶାସନ। ପାଟନା ଚିଡ଼ିଆଖାନା ଓ ଡେରି ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟରୁ ସଞ୍ଜୟ ଗାନ୍ଧୀଙ୍କ ନାଁ ହଟିଲା। ବୁଧବାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ 61ଟି ନିଷ୍ପତ୍ତି ଉପରେ ମୋହର ମରାଯାଇଅଛି। ଏହି ନିଷ୍ପତ୍ତି ଅନୁଯାୟୀ ସଞ୍ଜୟ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଡେରି ଟେକ୍ନୋଲୋଜିକୁ ବିହାର State Institute of Dairy Technology ଭାବେ ନାମିତ କରାଯାଇଅଛି। ଭାରତକୁ 157 ପ୍ରାଚୀନ କଳାକୃତି ଫେରାଇଲା ଆମେରିକା। ଆମେରିକା 657ଟି ପ୍ରାଚୀନ ଏବଂ ସାଂସ୍କୃତିକ ସାମଗ୍ରୀ ଭାରତକୁ ଫେରାଇଛି। ସବୁର ଆନୁମାନିକ ମୂଲ୍ୟ 14 ନିୟୁତ ଡଲାର ବୋଲି କୁହାଯାଉଛି। ଆମେରିକୀୟ ଅଧିକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ଚୋରି ହୋଇଥିବା ଐତିହ୍ୟ ଫେରି ପାଇବା ପାଇଁ ଆହୁରି ବହୁ କାମ କରିବାକୁ ବାକି ଅଛି।